ଜଗତସିଂହପୁର ଗତ ଶୁକ୍ରବାର ଦିନ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଠେଲାପେଲା ଓ ଲାଠିଚାଳନା ଘଟଣାକୁ ନେଇ ପାରାଦୀପର ଶ୍ରମିକ ନେତା ବାପି ସର୍କଲ ଢିଙ୍କିଆ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ରବିବାର ବାପି ସର୍କଲ ଢିଙ୍କିଆ ଗ୍ରାମରେ ପହଞ୍ଚି ଲେଖକଙ୍କ ସହିତ ଆଲୋଚନା କରିଥିଲେ ଏବଂ ପୋଲିସର ଲାଠିଚାର୍ଜରେ ଆହତ ହୋଇଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଗ୍ରାମରେ ପୋଲିସ ବୁଲୁଥିବାରୁ ଲୋକେ ଗ୍ରାମକୁ ଆସୁନଥିବା ଏବଂ ଯେଉଁମାନେ ଗ୍ରାମରେ ଅଛନ୍ତି ସେମାନେ ଘରୁ ବାହାରୁ ନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଢିଙ୍କିଆ ଗ୍ରାମରେ ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ବହୁ ସଂଖ୍ୟାରେ ଗ୍ରାମବାସୀ ଏକାଠି ହୋଇ ନିଜର ସମସ୍ୟା ଜଣାଇଥିଲେ। ତେବେ କାହା ରକ୍ତରେ ଶିଳ୍ପ ପ୍ରତିଷ୍ଠାକୁ ପ୍ରଶ୍ରୟ ଦିଆଯିବ ନାହିଁ। ପୋଲିସର ମାତ୍ରାଧିକ ବଳ ପ୍ରୟୋଗକୁ ନିନ୍ଦା କରିଛନ୍ତି ଶ୍ରମିକ ନେତା ବାପି ସର୍କଲ। ଗ୍ରାମରୁ ପୋଲିସ ପ୍ରତ୍ୟାହାର କରିବା ପାଇଁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ ବୋଲି ସେ କହିଛନ୍ତି।
ପୋଲିସ ୱିଡ୍ର ହବ।
ଆଚ୍ଛା, ଆଜି ଏ ଯୋଉ ଗାଡି ଗଲା, ପୋଲିସ ଗାଡି ଜିଲ୍ଲା ମଣ୍ଡଳକୁ ନେଇ।
ନା, କେହି ଆରେଷ୍ଟ ହେଇନାହାନ୍ତି। ମୁଁ ବା ଅବି କଥା ହେଲି।
କଥା ହେଲେ କଣ ହେଲା? ଆମେ ନଗଲେ କଣ ହବ? ସେ ନେଇକିରି ଗଲା, ତା ପୁଅ ଆସିକିରି କାନ୍ଦିକିରି କହୁଛି ଫେରେ।
କୋଉ ପୁଅ କାନ୍ଦି କହୁଛି? ଡାକ। ମୁଁ ଗାଁ ଛାଡ଼ିକି ଯିବିନି ଯଦି କିଏ ଆରେଷ୍ଟ ହେଇଥିବ।
ଆମେ 18 ବର୍ଷ ଆନ୍ଦୋଳନ କଲୁ, ଆମକୁ 17,000।
ଭରସାଟା ଆଇଲେ ହବ ନା ଆଉ।
ଆମେ 18 ବର୍ଷ ଆନ୍ଦୋଳନ କଲୁ, 18 ବର୍ଷ ଆନ୍ଦୋଳନ କଲୁ, 17,000।
ଦେଖନ୍ତୁ, 3 ଦିନ ତଳେ ଯେଉଁ ଭାବରେ ପୋଲିସର ଏଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ସେଇଟା ତୀବ୍ର ନିନ୍ଦା କରୁଛୁ। ଗାଁ ଲୋକମାନେ ତାଙ୍କର ଭିଟାମାଟି ବଞ୍ଚିବା ପାଇଁ ଆନ୍ଦୋଳନ କରୁଥିଲେ। ଶିଳ୍ପ ହେବା ଦରକାର, କିନ୍ତୁ ଏଭଳିଆ ଭାବରେ ନୁହଁ, ବୁଝାମଣା ଭିତରେ ହେବା ଦରକାର, ସମସ୍ତଙ୍କର ସମର୍ଥନ ନେଇକି ହେବା ଦରକାର। ବିଗତ ଦିନରେ ମଧ୍ୟ ମୁଁ କହିଥିଲି ଏବଂ ଆଜି ମଧ୍ୟ କହୁଛି। କିନ୍ତୁ ଡରେଇ ଧମକେଇ ଆଜି ଆମେ ପୁରା ଗାଁ ବୁଲିଲୁ, ତା ଦେହରେ ବୃଦ୍ଧମାନଙ୍କୁ ପୋଲିସ ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ଛୁଆମାନଙ୍କୁ ବାଡ଼େଇଛନ୍ତି। ଇଏ ଜିନିଷ ଗୁଡ଼ା ଜମା ଗ୍ରହଣୀୟ ନୁହଁ। ପ୍ରକଳ୍ପ ହେବା ପାଇଁ ଗରିବ ଲୋକଙ୍କର ଲୁହରେ ପ୍ରକଳ୍ପ ହେବ, ଏଇଟା କେବେ ବି ବରଦାସ୍ତ କରାଯିବ ନାହିଁ। ଆଜି ଆମେ ଆସିଥିଲୁ, ଯେଉଁଭଳିଆ ଭାବରେ ଗଣମାଧ୍ୟମରେ ଆମେ ଦେଖିଲୁ, ଯେହେତୁ ପାରାଦୀପ ସହର ଏଠୁ ମାତ୍ର 5-10 କିଲୋମିଟର ଏବଂ ଇଏ ଗାଁରେ ବି ବହୁତ ଶ୍ରମିକ ଭାଇମାନେ ଆମର ରହିଛନ୍ତି ଏବଂ ମୋର ଜଣାଶୁଣା ବ୍ୟକ୍ତିଗତ ସମ୍ପର୍କ ଭାଇମାନେ ରହିଛନ୍ତି, ତାଙ୍କ ପାଖକୁ ଆମେ ଆସିଥିଲୁ। ତାଙ୍କ ଅବସ୍ଥା ଯାହା ଦେଖିଲୁ ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆମେ ଆଲୋଚନା କରିବୁ ପୋଲିସକୁ ଏଠୁ ପ୍ରତ୍ୟାହାର କରିବା ପାଇଁ। ପୋଲିସ ଲୋକଙ୍କର ଭରସା, ଲୋକଙ୍କ ପାଇଁ ଅଛି, ଲୋକଙ୍କୁ ଭୟ ଦେଖିବା ପାଇଁ ନୁହଁ। ତ ଆମେ ବି ଆଜି ଏଠି ପରିସ୍ଥିତି ଦେଖିଲା ପରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବୁ ଏବଂ ତୁରନ୍ତ ପୋଲିସକୁ ଏଠୁ ପ୍ରତ୍ୟାହାର କରାଯାଉ ବୋଲି ଆମ ତରଫରୁ ଆମେ ଦାବି ରଖିବୁ। ଆସେ ଆସେ ଆସେ, ଆଗକୁ ଆସ।
ଭାଇ, ସାଇଡ୍।
ଆଗକୁ ଆସ, ଆମେ ବସି କଥା ହବା। ତମେ ଆସ, ଯାହା ଟ୍ରିଟମେଣ୍ଟ ଦରକାର ହବ ଆମେ ବସରେ ପଠେଇବା, ସମସ୍ତେ ଟ୍ରିଟମେଣ୍ଟ ହେଇକି ଆସିବେ। ଆସ, ଆଗକୁ ଆସ। ଖୋଲା, ଖୋଲା, ଖୋଲା। ତ ଆଉ ଥରେ ଡାକ୍ତର କତିକି ନେଇକି ଟ୍ରିଟମେଣ୍ଟ ଟିକେ ଦେଖିବ।
ନାଇଁ, ସେ ଏଇଠି ଦେଖୁଛି, ଆସିକି ଶୁଣୁଛି। ଆସ ଏଇଠି ଶୁଣ। ବାପା, ଆମ ଢିଙ୍କିଆକୁ ଆଇଛନ୍ତି ଆଜି। ବାହାରେ
ସାଇଡ୍ ହେଇକି କର। ଏଇ ବାବା, ସେ ପିଲା ପଳେଇ ଆଇଲ।
ଟିକେ ଘୁଞ୍ଚିଲୁ ପୁଅ।
ସୁମନ। ଟିକେ ପଛକୁ ଆଇଲ।
ଆଜ୍ଞା, ଜେଜେ ଗୋଡ଼ ଭାଙ୍ଗି ଦେଇଛନ୍ତି, ସେ ଚାଲି ପାରୁନି।
ଜେଜେ କାଇଁ?
ଘରେ ଅଛି, ବୁଢା ସେଇ ଘରେ ବଇ।
ଦୀପକ, ଟିକେ ପଳେଇବା ପଛକୁ।
କୁଜଙ୍ଗରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।